Hello students, welcome to our study channel. ତ ପିଲାମାନେ, ଆଜି ଆମେ ପଢ଼ିବା ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଯେଉଁଗୁଡ଼ାକ ରହିଲା, ସେଗୁଡ଼ାକ ଆମେ କେମିତି ଜାଣିବା। ଅର୍ଥାତ୍ ସାଇନ୍ର ଯେଉଁ zero, sine, cos, tan, cot, ଯେଉଁ ଛଅଟାକ ତ୍ରିକୋଣମିତିକ ଅନୁପାତ ରହିଲା, ସେଗୁଡ଼ାକର ମୂଲ୍ୟ ଗୁଡ଼ାକ, ଅର୍ଥାତ୍ 0 ଡିଗ୍ରୀର ମୂଲ୍ୟ କେତେ ହେବ, 80 ଡିଗ୍ରୀର କେତେ ହେବ, 180 ଡିଗ୍ରୀ କେତେ ହେବ, 90 ଡିଗ୍ରୀ କେତେ ହେବ, ତ ଏଗୁଡ଼ାକର ଫର୍ମୁଲା କେମିତି ବାହାରୁଛି, ସେଇଟା ଆଜି ଆମେ ଦେଖିବା। ତାହେଲେ ଶୁଣ ପିଲାମାନେ, ଯେଉଁ ଆମର ଅନୁପାତର ମୂଲ୍ୟ ଗୁଡ଼ାକ ରହିଲା, ସେଇଟା 0 ଡିଗ୍ରୀରୁ 180 ଡିଗ୍ରୀ, ଅର୍ଥାତ୍ 180 ଡିଗ୍ରୀ ପର୍ଯ୍ୟନ୍ତ ଆମର କ'ଣ ଅଛି ନା 10th class ଅନୁସାରେ ଅଛି। କିନ୍ତୁ ଆମେ ୟାକୁ କ'ଣ କରିବା ନା ଦୁଇ ଭାଗରେ ୟାକୁ କରିଦେବା। ଅର୍ଥାତ୍ 90 ଡିଗ୍ରୀ ପର୍ଯ୍ୟନ୍ତ ପ୍ରଥମେ ଦେଖିବା, 90 ଡିଗ୍ରୀ ପରେ 180 ଡିଗ୍ରୀ ପର୍ଯ୍ୟନ୍ତ କ'ଣ ହେବ ତାକୁ ଦେଖିବା। ତାହେଲେ ପ୍ରଥମେ 90 ଡିଗ୍ରୀ ପର୍ଯ୍ୟନ୍ତ କେମିତି ବାହାରୁଛି ତାକୁ ଆମେ ଦେଖିଦେବା, ତାପରେ ଦେଖିବା 180 ପର୍ଯ୍ୟନ୍ତ କେମିତି ଯିବ। ତାହେଲେ ବୁଝ, ପ୍ରଥମେ କ'ଣ କରିବ। ତିନି ଚାରିଟା ଷ୍ଟେପ୍ ଅଛି, ଯେଉଁ ଚାରିଟା ଷ୍ଟେପ୍କୁ ଯଦି ତମେ ଫଲୋ କରିବ, ଆରାମସେ ବାହାରି ପଡ଼ିବ, ପୁରା ଇଜି we. ଏଗୁଡ଼ା ମନେ ରଖିବ, ଷ୍ଟେପ୍ ୱାଇଜ୍ ମୁଁ କହିଦେବି। ତାହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଶୂନ ଠାରୁ, ଯେହେତୁ ଡିଗ୍ରୀ ଆମର ଆରମ୍ଭ ଅଛି, ତେଣୁ ଶୂନ ଠାରୁ ଆମେ ସଂଖ୍ୟା ଆରମ୍ଭ କରିଦେବା ଲେଖିବା। ତାହେଲେ 0, 1, 2, 3, 4। ଭଲ ଭାବରେ କିନ୍ତୁ ମନେ ରଖିଥାଅ, 0 ଡିଗ୍ରୀ ପ୍ରଥମେ ଆସୁଛି, ତାପରେ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ଆଉ 90 ଡିଗ୍ରୀ, ଏଇ ପାଞ୍ଚଟା ଆମର ପ୍ରଥମେ ଆସିବ। ତାହେଲେ ଦେଖ, ତାହେଲେ ଯଦି ଦେଖିବା ଆମେ ଶୂନରୁ 4 ପର୍ଯ୍ୟନ୍ତ ଆମେ କ'ଣ କଲେ? ପ୍ରଥମେ ଲେଖିଲେ। ତାହେଲେ ଇଏ ହେଉଛି ଆମର କ'ଣ ଷ୍ଟେପ୍ ନମ୍ବର 1। ତାହେଲେ ଷ୍ଟେପ୍ 1 କ'ଣ କଲେ ମୁଁ ଲେଖିଦେଉଛି। ତାହେଲେ ଷ୍ଟେପ୍ ଆମେ 1 କ'ଣ କଲେ ନା ଷ୍ଟେପ୍ 1 ହେଉଛି ଆମର କ'ଣ ନା ଶୂନ ଠାରୁ 4 ପର୍ଯ୍ୟନ୍ତ ଲିଖନ। ତାହେଲେ 4 ପର୍ଯ୍ୟନ୍ତ ଆମେ କ'ଣ କଲେ? ଲେଖିଲେ। କ୍ଲିୟର ଏତିକି? ଷ୍ଟେପ୍ 2 କ'ଣ କରିବା? ଷ୍ଟେପ୍ 2, ତାହେଲେ 4 ପର୍ଯ୍ୟନ୍ତ ଲେଖି ସାରିଲା ପରେ ପ୍ରତ୍ୟେକ ସଂଖ୍ୟାକୁ 4 ଦ୍ୱାରା ଭାଗ କରିବା। ତାହେଲେ ପ୍ରତ୍ୟେକ ସଂଖ୍ୟାକୁ 4 ଦ୍ୱାରା ଆମେ କ'ଣ କରିବା? ଭାଗ କରିବା। ଇଏ ହେଲା ଆମର ଷ୍ଟେପ୍ 2। ପ୍ରତ୍ୟେକ ସଂଖ୍ୟାକୁ 4 ଦ୍ୱାରା ଭାଗ କରିବା। କ୍ଲିୟର ଏତିକି? ତାହେଲେ ପ୍ରତ୍ୟେକ ସଂଖ୍ୟାକୁ ଏଥର କରିଦେବା 4 ଦ୍ୱାରା ଭାଗ। ତାହେଲେ 0 ବାଇ 4, 1 ବାଇ 4, 2 ବାଇ 4, 3 ବାଇ 4 ଆଉ 4 ବାଇ 4। ବର୍ତ୍ତମାନ ମୋତେ କୁହ କୋଉଠି କ'ଣ ମିଳିଲା। ତାହେଲେ 0 ବାଇ 4 ଆମର କେତେ ହେଇଯିବ? ଶୂନ ହେଇଯିବ। 1 ବାଇ 4, 1 ବାଇ 4 ରହିବ। 2 ବାଇ 4 ଯଦି ଆମେ ଲଘିଷ୍ଠ କରିଦେବା, କେତେ ହେଇଯିବ? 2 କେ 2, 2 ଦୁଗୁଣେ 4, ତାହେଲେ 1 ବାଇ 2। 3 ବାଇ 4କୁ 3 ବାଇ 4, 4 ବାଇ 4 କେତେ ହେବ ପିଲେ? 1 ହେବ। କାରଣ ତମେ ଭଲ ଭାବରେ ଜାଣିଛ, ଲବ ଯେତିକି ହର ସେତିକି ଅଛି, ତେଣୁ ଏହା ଆମର କେତେ ହେଇଯିବ ନା 1 ହେବ। କ୍ଲିୟର ଏତିକି? ଷ୍ଟେପ୍ 2 ଆମର କ୍ଲିୟର। ଏବେ ଯିବା ଷ୍ଟେପ୍ 3କୁ। ତାହେଲେ ଷ୍ଟେପ୍ 3 କ'ଣ କହୁଛି ଶୁଣ। ଷ୍ଟେପ୍ 3 ଇଏ କହୁଛି ଯେ ଯାହା ତୁମର ସବୁ କାଲକୁଲେସନ ପରେ ବାହାରିଲା, ଯେଉଁ ଆମର ବର୍ତ୍ତମାନ ଯେଉଁ ବାହାରି ପଡ଼ିଛି 0, 1 ବାଇ 4, 1 ବାଇ 2, 3 ବାଇ 4 ଆଉ 1, ପ୍ରତ୍ୟେକ ସଂଖ୍ୟାରେ କ'ଣ କରିବ ନା ରୁଟ୍ ଓଭର ଚିହ୍ନ ଦେବ। ଅର୍ଥାତ୍ ପ୍ରତ୍ୟେକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ତାହେଲେ ବର୍ଗମୂଳ ବା ରୁଟ୍ ଓଭର ଚିହ୍ନଟା ଆମେ କ'ଣ କରିବା ନା ନିର୍ଣ୍ଣୟ କରିବା। ଯାହା ବାହାରିଲା ସିଏ ହେଇଯିବ ଆମର କାର ମୂଲ୍ୟ ନା ସାଇନ୍ର ମୂଲ୍ୟ। ନିର୍ଣ୍ଣୟ କଲା ପରେ ଯାହା ବାହାରିବ ସିଏ ହେବ ଆମର ସାଇନ୍ର ମୂଲ୍ୟ। କ୍ଲିୟର ଏତିକି? ତାହେଲେ ୟାକୁ ଯଦି ଆମେ ବର୍ତ୍ତମାନ ରୁଟ୍ ଓଭର ଆମେ ଦେଇଦେବା, ତାହେଲେ କ'ଣ ମିଳିବ ଆମକୁ ଦେଖିବା। ରୁଟ୍ ଓଭର ଦେଇଦେଲେ ତାହେଲେ ଏଥର ରୁଟ୍ ଓଭର ଅଫ 0, ଶୂନର ରୁଟ୍ ଓଭର ହବ କେତେ ହେବ? ଶୂନ। 1 ବାଇ 4 ହବ 1ର 1, 4ର ହବ 2। ଏଠି 1ର 1 ହବ, 2ର ରୁଟ୍ ଓଭର ହେଇପାରିବନି, ଅର୍ଥାତ୍ ଏ ଯେମିତି ଏମିତି ରୁଟ୍ ରହିବ। ଇଏ ଆମର ରୁଟ୍ 3 ହବ ବାଇ 4ର ରୁଟ୍ ଓଭର ହବ କେତେ? 2। 1ର ରୁଟ୍ ଓଭର 1। ପିଲେ ଦେଖ, ଯଦି ତମେ ଜାଣିପାରୁନ ଯେ ଏଟା କେମିତି ବାହାରୁଛି, ତାହେଲେ ମୁଁ କହିଦେଉଛି। 1 ବାଇ 4ର ଯଦି ଦେଖିବା ରୁଟ୍ ଓଭର ଯୋଉ ଦେଇଛି, ୟାର ଅର୍ଥ ହେଉଛି ରୁଟ୍ 1 ବାଇ ରୁଟ୍ 4, ଅର୍ଥାତ୍ ପ୍ରଥମ ସଂଖ୍ୟାର ବି ରୁଟ୍ ଓଭର, ଲବର ବି ରୁଟ୍ ଓଭର ବାଇ ହରର ବି ରୁଟ୍ ଓଭର। ତାହେଲେ 1ର ହବ 1, 4ର ହେଲା 2। କ୍ଲିୟର ଏତିକି? ତାହେଲେ ଯୋଉଟା ମୁଁ ଅଲରେଡି ଲେଖି ସାରିଛି। ତାହେଲେ ସେ କହୁଛି ଯାହା ବାହାରିଲା ଇଏ ହେଉଛି ଆମର ସାଇନ୍ର ମୂଲ୍ୟ। ତାହେଲେ ସାଇନ୍ 0 ଡିଗ୍ରୀ ଆମର ପ୍ରଥମ ମୂଲ୍ୟ ହେଉଛି ସାଇନ୍ 0 ଡିଗ୍ରୀର, ଦ୍ୱିତୀୟଟା ହବ ସାଇନ୍ 30 ଡିଗ୍ରୀର, ତୃତୀୟଟା ହବ sine one by sorry sine 45 degree, ଅର୍ଥାତ୍ 1 ବାଇ ରୁଟ୍ 2। ତାପରେ ଆସିବ sine 60 degree, root 3 by 2। ତ ପିଲାମାନେ, ଏବେ ଯୋଉଟା ବାହାରିଲା ଇଏ ହେଇଯିବ ଆମର କ'ଣ ସାଇନ୍ର ମୂଲ୍ୟ। ତାହେଲେ ପ୍ରଥମେ ଯୋଉ ଅଛି ଇଏ ହେଇଯିବ ସାଇନ୍ 0ର ମୂଲ୍ୟ, ତାପରେ ସାଇନ୍ 30, ତାପରେ ସାଇନ୍ 45, ତାପରେ ସାଇନ୍ 60 ଡିଗ୍ରୀ, ଇଏ ହେଉଛି ଆମର ସାଇନ୍ 90 ଡିଗ୍ରୀ। ତାହେଲେ ଏପଟେ ଆମେ ଲେଖିଦେଲେ କ'ଣ ସାଇନ୍ର ମୂଲ୍ୟ। ବର୍ତ୍ତମାନ ଦେଖିବା ବାକି ଗୁଡ଼ାକର ମୂଲ୍ୟ କେମିତି ବାହାରିବ। ତାହେଲେ ଯଦି ତିନିଟା ଷ୍ଟେପ୍ ମନେ ହେଲା, ଆଉ ଥରେ ଆଗ ସମରି କରିଦେବା, ତାପରେ ଅଲଗା ଗୁଡ଼ାକ ସବୁ ଦେଖିବା। ତାହେଲେ ମୁଁ ପ୍ରଥମେ କହିଲି ଯେ ଶୂନ ଠାରୁ ଆରମ୍ଭ କରିବା, ଡିଗ୍ରୀ ଗୁଡ଼ାକ ଲେଖିଦେବା। ପ୍ରଥମେ 0 degree, 30 degree, 45 degree, 60 degree, 90 degree. Clear ଏତିକି? ଷ୍ଟେପ୍ 2ରେ କ'ଣ କରିବା ନା ଏ ଯଦି ଆମେ ଡିଗ୍ରୀ ତକ ଲେଖି ସାରିଲେ, ତାପରେ 0ରୁ ଆରମ୍ଭ କରିନା 4 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା, କାରଣ 0 ଠାରୁ 4 ପର୍ଯ୍ୟନ୍ତ ଲେଖିଲେ ଆମର କ'ଣ ହେଇଯାଉଛି ନା 90 ଡିଗ୍ରୀ କଭର ହେଇଯାଉଛି। କ୍ଲିୟର ଏତିକି? ତାପରେ ଏଠୁ କ'ଣ କରିବା ନା ପ୍ରତ୍ୟେକ ସଂଖ୍ୟାକୁ 4 ଦ୍ୱାରା ଆମେ ଭାଗ କରିବା। ଇଏ ହେଉଛି ଆମର ଷ୍ଟେପ୍ 2ରେ ଥିଲା। ତାହେଲେ ପ୍ରତ୍ୟେକ ସଂଖ୍ୟାକୁ 4 ଦ୍ୱାରା ଭାଗ କରିସାରିଲା ପରେ ଯାହା ବାହାରିଲା ତାକୁ ଲେଖିଦେବା। ଷ୍ଟେପ୍ 3କୁ ଯଦି ଦେଖିବା, ଯାହା ବାହାରିଲା, ଅର୍ଥାତ୍ 4 ଦ୍ୱାରା ଭାଗ କରିସାରିଲା ପରେ, ଯାହା କାଲକୁଲେସନ୍ କଲା ପରେ, ଲଘିଷ୍ଠ କରିସାରିଲା ପରେ ଯାହା ବାହାରିଲା ପ୍ରତ୍ୟେକ ସଂଖ୍ୟାକୁ, ପ୍ରତ୍ୟେକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ଅର୍ଥାତ୍ ପ୍ରତ୍ୟେକ ସଂଖ୍ୟାରେ କ'ଣ ଦେବା? ରୁଟ୍ ଓଭର ଚିହ୍ନ ଦେବା। ରୁଟ୍ ଓଭର ବାହାରି ସାରିଲା ପରେ ଯାହା ବାହାରିଲା ମୂଲ୍ୟ, ସେଗୁଡ଼ାକ ହେଇଯିବ ଆମର କ'ଣ? ସାଇନ୍ 0 ଡିଗ୍ରୀ ଠାରୁ 90 ଡିଗ୍ରୀ ପର୍ଯ୍ୟନ୍ତ ମୂଲ୍ୟ ହେଇଯିବ। ବର୍ତ୍ତମାନ ଦେଖିବା ବାକି ଗୁଡ଼ାକ ବାହାରିବ କେମିତି। ତାହେଲେ ଦେଖ, ଏଇ ମୂଲ୍ୟକୁ ମୁଁ ଆଉ ଟିକେ ଉପରକୁ ଲେଖିଦେଉଛି, ମଝି ତକ ଲିଭେଇ ଦେଉଛି। ଠିକ୍ ସେ ଏଥର ଦେଖିଦେବ, ଠିକ୍ ସେ କେୟାରଫୁଲ ଦେଖ। ତାହେଲେ ଇଏ ହେଉଛି ଆମର 0 ଡିଗ୍ରୀ, ଇଏ ହେବ 1/2, ଇଏ ହେବ 1/√2, ଇଏ ହେବ √3/2, ତାହେଲେ ଇଏ ହେବ 1। ତାହେଲେ ମୁଁ ତଳେ ଯେଉଁ ଗୁଡ଼ା ଅଛି ତାକୁ କେବଳ ଉପରକୁ ଉଠେଇଦେଲି, ଆଉ କିଛି କରିନି। ତାହେଲେ ମୁଁ କ'ଣ କହିଲି? ଯାହା ବାହାରିଲା ଏ କାର ମୂଲ୍ୟ ହେବ ନା ସାଇନ୍ର ମୂଲ୍ୟ। ତାହେଲେ ବର୍ତ୍ତମାନ ଏ ସାଇଡ୍ ଗୁଡ଼ା ସବୁ ହଟେଇ ଦେଉଛି, ଦେଖିଦିଅ। ତାହେଲେ ଇଏ ହେଉଛି ଆମର କାର ମୂଲ୍ୟ ନା ଇଏ ହେଉଛି ଆମର ସାଇନ୍ର ମୂଲ୍ୟ। ତାହେଲେ ଏଥର ବାହାକେଇବା କାର? ସାଇନ୍ ପରେ କ'ଣ ଆସେ? କସ୍ର ମୂଲ୍ୟ। ତାହେଲେ କସ୍ର ମୂଲ୍ୟ ହେବ କ'ଣ? ତାହେଲେ ପିଲେ ଦେଖ, ସାଇନ୍ର ମୂଲ୍ୟ ଆମର କ'ଣ ଥିଲା? 0ରୁ 1 ପର୍ଯ୍ୟନ୍ତ ଯେଉଁ ଥିଲା, ଇଏ ଆମର କୋଉ ଭଳିଆ ସିରିଆଲରେ ଥିଲା ନା ଏପଟୁ ଏପଟକୁ ଯାଇଥିଲା। ତାହେଲେ ସାଇନ୍ର ମୂଲ୍ୟ ଏପଟୁ ଏପଟକୁ ଗଲେ କ'ଣ ହେବ? ସାଇନ୍ର ମୂଲ୍ୟ। ତାକୁ ଯଦି ଆମେ ଓଲଟା ନ ଲେଖିବା, ଅର୍ଥାତ୍ ସାଇନ୍ଟାକୁ ଯଦି ଚେଞ୍ଜ କରିବା, କସ୍ରେ ଲେଖିବା ପାଇଁ ଚାହିଁବା, ତାହେଲେ ସାଇନ୍ର ଯଦି ଓଲଟା ଲେଖିବା, ତାହେଲେ ଆମର ହେଇଯିବ କ'ଣ? କସ୍ର ମୂଲ୍ୟ। ଅର୍ଥାତ୍ 0 ଠାରୁ 1 ପର୍ଯ୍ୟନ୍ତ ଏମିତି ଯାଇଛି ବାଁରୁ ଡାହାଣକୁ, ଯଦି ଆମେ ତାକୁ ଡାହାଣରୁ ବାମକୁ ଲେଖିବା, ମିଳିଯିବ ଆମକୁ କସ୍ର ମୂଲ୍ୟ। ଅର୍ଥାତ୍ 0କୁ ଲେଖିବି ଏଇଠି, 1/2କୁ ଲେଖିବି ଏଠି, 1/√2କୁ 1/√2 ସମାନ ରହିଯିବ, √3/2କୁ √3/2, 1କୁ 1। ଅର୍ଥାତ୍ କସ୍ 0 ଡିଗ୍ରୀର ମୂଲ୍ୟ 1, କସ୍ 30 ଡିଗ୍ରୀର √3/2, କସ୍ 45ର ହେବ 1/√2, କସ୍ 60ର ହେବ 1/2, ଆଉ କସ୍ 90ର ହେବ 0 ଡିଗ୍ରୀ, ସରି, କସ୍ 90 ଡିଗ୍ରୀ ହେବ 0। କ୍ଲିୟର ଏତିକି? ବୁଝିପାରିଲ କ'ଣ କହିଲି? ତାହେଲେ ସାଇନ୍ର ଯାହା ବାହାରିଲା ମୂଲ୍ୟ, ତାକୁ ଯଦି ଆମେ ଓଲଟା ଲେଖିଦେବା ତାର ମୂଲ୍ୟ ଗୁଡ଼ିକୁ, ତାହେଲେ କ'ଣ ହେଇଯିବ? ଆମର କସ୍ର ମୂଲ୍ୟ ବାହାରି ପଡ଼ିବ। ବର୍ତ୍ତମାନ ଆମେ ଦେଖିବା ଟ୍ୟାନ୍ର ମୂଲ୍ୟ। ସାଇନ୍, କସ୍, ତାପରେ ଆସେ ଆମର କ'ଣ? ଟ୍ୟାନ୍। ତାହେଲେ ଟ୍ୟାନ୍ ତମେ ଭଲ ଭାବରେ ଜାଣିଛ କ'ଣ ନା ସାଇନ୍ ବାଇ କସ୍, ଅର୍ଥାତ୍ sine theta by cos theta is equal to tan theta। ତାହେଲେ ଦେଖ, ଯଦି ବର୍ତ୍ତମାନ କୁହାଯିବ ଯେ ଟ୍ୟାନ୍ 0 ଡିଗ୍ରୀର ମୂଲ୍ୟ କେତେ, ତାହେଲେ ତମେ କ'ଣ କହିବ? ସାଇନ୍ର ମୂଲ୍ୟ ବାଇ କସ୍। ତାହେଲେ ପ୍ରଥମେ ଯୋଉଟା ବାହାରି ସାଇନ୍, ଇଏ ହେଉଛି କସ୍। ତାହେଲେ 0/1 ପ୍ରଥମର ମୂଲ୍ୟ କେତେ ନା 0/1। ତାହେଲେ 0/1 ଆମର କେତେ ହେବ? 0 ହେବ, କାରଣ 0କୁ 1ରେ ହରିଲେ କେତେ ହେବ? 0 ହେବ। ତାପରେ ଯଦି ଦେଖିବା, ୟାକୁ ଯିବା, ସାଇନ୍ 30 ଡିଗ୍ରୀ କେତେ ହେବ ନା 1/2 ବାଇ √3/2। ତାହେଲେ ତମେ ଏଠି କହିବ କ'ଣ? ଡବଲ ହେଇଗଲା। ତାହେଲେ ୟାକୁ ତମେ ଭଲ ଜାଣିଛ, ଡବଲ ହେଲେ କ'ଣ ହେଇଯିବ? ହର ଦୁଇଟା ଯଦି ସମାନ ଥିବ କଟିଯିବ। ତାହେଲେ କଟିଗଲା ଭିତରେ ବାହାରିଲା 1/√3। ତାହେଲେ ଏଠି ଆମର ହେଇଯିବ କେତେ? 1/√3। ତାହେଲେ ଠିକ୍ ସେଇଭଳି ଭାବରେ ଏଠି ଯଦି ଦେଖିବା, ତାହେଲେ ରୁଟ୍ ରୁଟ୍ କଟିଯିବ, 1/1 ହେବ କେତେ? 1 ହିଁ ହେବ। ତାହେଲେ ଏଠି ଯଦି ଦେଖିବା, ସେମିତି ଟୁ ଟୁ କଟିଯିବ, କେତେ ହେଇଯିବ ନା √3/1, ବା ଖାଲି ଏଇଟା ହେଇଯିବ କ'ଣ? √3 ହେଇଯିବ। ତାହେଲେ 1/0 କେତେ ହେବ? 1/0, ଅର୍ଥାତ୍ 1କୁ ଯଦି ଆମେ 0ରେ ହରିବା, ତାହେଲେ 0 ଦ୍ୱାରା କେବେ ବି ହରିପାରିବା ନାହିଁ। ତେଣୁ ୟାକୁ ଆମେ କ'ଣ କହିବା? ସଂଜ୍ଞାହୀନ ବା ଇନଫିନିଟିଭ, ତମେ ଯାହା ଲେଖିଲେ ଚଳିବ। କ୍ଲିୟର ଏତିକି? ବା ୟାକୁ ତମେ ସଂଜ୍ଞାହୀନ ବି ଲେଖିପାରିବ, ଅର୍ଥାତ୍ ୟାକୁ ଆମେ ବାହାର କରିପାରିବା ନାହିଁ। କ୍ଲିୟର ଏତିକି? ତାହେଲେ ସାଇନ୍, କସ୍, ଟ୍ୟାନ୍ ଗଲା। ତାପରେ କ'ଣ ଆସେ? କଟ୍ ଆସେ। ତାହେଲେ କଟ୍ଟା ତମେ ଜାଣିଛ କ'ଣ? କସ୍ ବାଇ ସାଇନ୍ କରିପାରିବ, ନହେଲେ 1 ବାଇ ଟ୍ୟାନ୍ ବି କରିପାରିବ। ଅର୍ଥାତ୍ ଟ୍ୟାନ୍ ଥିଟାକୁ ଯେମିତି ସାଇନ୍ ଥିଟାକୁ ଓଲଟେଇକି ଲେଖିଲେ ଏପଟକୁ କ'ଣ ଆସୁଥିଲା? ସାଇନ୍ ଥିଟାର ମୂଲ୍ୟ ଆସୁଥିଲା। ଠିକ୍ ସେଭଳି ଭାବରେ ଯଦି ଟ୍ୟାନ୍ ଥିଟାକୁ ଆମେ ଓଲଟା ଲେଖିବା, ତାହେଲେ ଆମର କ'ଣ ହେଇଯିବ? କଟ୍ ଥିଟା ଆସିବ ଭାରି। ତାହେଲେ ବୁଝ, ତାହେଲେ 0/1 ୟାକୁ ୟାର ବ୍ୟୁତ୍କ୍ରମ, ଅର୍ଥାତ୍ ଟ୍ୟାନ୍ଟା ହେଉଛି କ'ଣ ନା କଟ୍ଟା ହେବ ଟ୍ୟାନ୍ର ବ୍ୟୁତ୍କ୍ରମ, ତାର ଓଲଟାଟା। ତ ଅର୍ଥାତ୍ ତଳ ଉପର କରିଦେବା। ୟା ତଳେ କିଛି ଅଛି? 1 ଅଛି। 1କୁ ଯଦି ଓଲଟେଇ ଦେବା, ତାହେଲେ କେତେ ହେଇଯିବ? 1/0, ଯୋଉଟା ଆମର ହେଉଛି କ'ଣ? ସଂଜ୍ଞାହୀନ। ମୁଁ ତାପରେ ଏମିତି ବି କହିଥିଲି ତମକୁ ଯେ ଏଗୁଡ଼ାକୁ ଯଦି ଆମେ ଓଲଟା ଲେଖିବା, ଅର୍ଥାତ୍ ଯେମିତି ସାଇନ୍କୁ ପ୍ରଥମରୁ ଏଇଆଡ଼ୁ ଲେଖିଲେ ଯେ ସାଇନ୍ର ମୂଲ୍ୟ ବାହାରିଲା, ଓଲଟା ଲେଖିଲେ କସ୍ର ବାହାରିଲା, ଠିକ୍ ସେଇଭଳିଆ ଯଦି ଟ୍ୟାନ୍ ବାହାର କରିସାରିଲେଣି, ତାକୁ ଯଦି ଓଲଟା ଲେଖିଦେବା, ସେ ହେଇଯିବ ଆମର କଟ୍ର ମୂଲ୍ୟ। ତାହେଲେ ପ୍ରଥମେ ଆମର ଆସିବ କ'ଣ? ସଂଜ୍ଞାହୀନ। ତାପରେ ଆସିବ କ'ଣ? √3। ତାପରେ ଆସିବ 1, ତାପରେ 1/√3, ତାପରେ ଆସିବ 0। ତାହେଲେ ଇଏ ହେଉଛି ଆମର କ'ଣ? କଟ୍ର ମୂଲ୍ୟ। ବହୁତ ସୁଜା। ଦେଖିବା ଆଗକୁ। ତାହେଲେ ସାଇନ୍, କସ୍, ଟ୍ୟାନ୍, କଟ୍ ଗଲା। ବର୍ତ୍ତମାନ ଆସିବ ଆମର କ'ଣ ନା ସେକ୍ର ମୂଲ୍ୟ। ସେକ୍, ତାହେଲେ ସେକ୍ ହେଉଛି 1 by cos, 1 by cos theta। ତାହେଲେ ଦେଖ, ସେକ୍ ସେମିତି କ'ଣ ଲେଖ ହେବ? 1 ବାଇ କସ୍ ମାନେ କସ୍ର ଯାହା ଅଛି ତାକୁ କେବଳ 1 ବାଇ ଉଲ୍ଟା କରିଦେବ। ତାହେଲେ 1ର କେତେ ହେବ? 1 ବାଇ 1, 1 ହିଁ ହେବ। ୟାକୁ ଯଦି ଉଲ୍ଟା କରିବା, ତାହେଲେ କ'ଣ ହେବ? ବ୍ୟୁତ୍କ୍ରମ ହେବ କେବଳ। 1 ବାଇ କସ୍ ମାନେ କସ୍ର ବ୍ୟୁତ୍କ୍ରମ। ତାହେଲେ ଇଏ ହେଇଯିବ କେତେ? 2 ବାଇ √3।
ତାପରେ ୟାକୁ ଯଦି ଦେଖିବା, ଇଏ ହେଇଯିବ ଆମର √2, ଇଏ ହେଇଯିବ ଟୁ, ଇଏ ହେଇଯିବ କେତେ? ସଂଜ୍ଞା 0 ବାଇ 1 ଅଛି, ଇଏ ହେଇଯିବ କେତେ? 1 ବାଇ 0। 1 ବାଇ 0 ହେଇଗଲେ ଇଏ ଆମର ହେଇଯିବ କ'ଣ? ସଂଜ୍ଞାହୀନ। 1 ବାଇ 0, ହଁ, ଠିକ୍ ଅଛି, ସଂଜ୍ଞାହୀନ। କ୍ଲିୟର ଏତିକି? ତାହେଲେ ବୁଝ ଏଥର। ତାହେଲେ ସାଇନ୍ ଗଲା, କସ୍ ଗଲା, ଟ୍ୟାନ୍ ଗଲା, କଟ୍ ଗଲା, ସେକ୍ ଗଲା। ବର୍ତ୍ତମାନ ଆସିବ କ'ଣ? କୋସେକ୍, କୋସେକ୍ ଥିଟା। ତାହେଲେ କୋସେକ୍ ଥିଟା ସେମିତି ଆମର କ'ଣ ହବ? କୋସେକ୍ଟା, କୋସେକ୍ର ପ୍ରତ୍ୟେକ ମୂଲ୍ୟ କ'ଣ ହବ ନା କୋସେକ୍ ହେଉଛି ୱାନ୍ ବାଇ ସାଇନ୍ କରିପାରିବ, ନହେଲେ ଆଉ କ'ଣ କରିପାରିବ? ୟାକୁ ଆମେ ଚେଞ୍ଜ କଲେ ବି ହେଇଯିବ। ତାହେଲେ ଦେଖ, ଯଦି ୱାନ୍ ବାଇ ସାଇନ୍ କରିବା ତାହେଲେ କେତେ ହେଇଯିବ ନା ଶୂନ, ଏଇଟା ବା ତଳେ ଅଛି ଏକ, ୟାକୁ ଓଲଟି ଗଲେ କେତେ ହେଇଯିବ? 1 ବାଇ 0। ତାହେଲେ ଇଏ ହେଇଯିବ ଆମର ସଂଜ୍ଞାହୀନ। ପିଲା ଦେଖ, ଏମିତି ଆମେ କରିପାରିବା, ୱାନ୍ ବାଇ ସାଇନ୍ରେ କରିପାରିବା। ଦେଖ, ଏଇଟା ୱାନ୍ ବାଇ ସାଇନ୍ ଥିଟା ମୁଁ ଜାଣି କହିଦେଇଛି ଅଲରେଡ଼ି। ସାଇନ୍ ଥିଟା ହେଲେ ଆମର ହେବ କୋସେକ୍ ଥିଟା। ତେଣୁ ବୁଝ ତାହେଲେ ଏଠି କ'ଣ? ତାହେଲେ କୋସେକ୍ ଜିରୋଟା ହେବ କେତେ ନା 0 ବାଇ 1 ଅଛି, ଇଏ ହେଇଯିବ 1 ବାଇ 0, ଯୋଉଟା ହେଉଛି ଆମର ସଂଜ୍ଞାହୀନ, ସଂଜ୍ଞାହୀନ। ଯଦି ଯିବା ସେକେଣ୍ଡ ପଏଣ୍ଟକୁ, ବାହାକେଇବା କୋସେକ୍ 30, ତାହେଲେ ଇଏ କେତେ ହେଇଯିବ ନା ୱାନ୍ ବାଇ ସାଇନ୍, ଅର୍ଥାତ୍ ଯେତିକି ଅଛି ତାକୁ ୱାନ୍ ବାଇ କରିବା। ତାମାନେ ୟା ତଳେ ବି ଏକ ଅଛି, ଇଏ ଓଲଟି ଗଲେ କେତେ ହେଇଯିବ? ଦୁଇ ହେଇଯିବ। ତାହେଲେ ୟାକୁ ଯଦି ଦେଖିବା ଠିକ୍ ସେଇଭଳିଆ, ଇଏ ଆମର କେତେ ହେଇଯିବ? ୟାକୁ ଓଲଟେଇଲେ √2 ହେବ, ୟାକୁ ଓଲଟେଇଲେ ହେବ କେତେ? 2 ବାଇ √3। ଇଏ ହେଇଯିବ 1 ବାଇ 0, ଯୋଉଟା ହେଉଛି ଆମର କ'ଣ ନା ସଂଜ୍ଞାହୀନ ଆସୁଥିଲା, ସିଏ ଆସିଯିବ ଏଥର ଶୂନ ହେଲା। ତାହେଲେ ବୁଝ ଏଥର ଟିକେ ଭଲ ଭାବରେ ପିଲେ। ଦେଖିଲ, ଯୋଉ ଆମେ ବାହାର କରିଛେ ବର୍ତ୍ତମାନ ସାଇନ୍ର ମୂଲ୍ୟ, ଏଠି ତ ଆମେ ଦେଇଦେଲେ କ'ଣ ନା ସୂତ୍ର ଗୁଡ଼ାକ ସବୁ ଲେଖିଦେଲେ ଯେ tan sine theta by cos theta, cot ହବ ୱାନ୍ ବାଇ ଟ୍ୟାନ୍, ସେକ୍ ହବ ୱାନ୍ ବାଇ କସ୍, କୋସେକ୍ ହବ ୱାନ୍ ବାଇ ସାଇନ୍। କିନ୍ତୁ ଦେଖ, ସାଇନ୍ର ମୂଲ୍ୟ ଥରେ ବାହାର କରିସାରିଲା ପରେ ତାକୁ ଯଦି ଆମେ ଓଲଟା ଲେଖିଦେବୁ ଯେ ସିଏ ହେଉଛି ଆମର କ'ଣ? କସ୍ର ମୂଲ୍ୟ। ସାଇନ୍ ବାଇ କସ୍ କରିନା ଯଦି ଟ୍ୟାନ୍ର ମୂଲ୍ୟ ଥରେ ଆମେ ବାହାର କରିଦେବୁ ଯେ, ତାହେଲେ ଟ୍ୟାନ୍କୁ ସେମିତି ଓଲଟା ଲେଖିଦେଲେ ଦେଖ, ଯାହା ବାହାରିଛି ପୁରା ଡିଟୋ ଆସୁଛି ଭାରି କାହାର? କଟ୍ର ମୂଲ୍ୟ। ପୁରା ଓଲଟା, କେବଳ କିଛି ନାହିଁ। ଇଏ ଇଆଡ଼େ ଯାଇଥିଲା, ତାକୁ ଯଦି ଓଲଟା ଆମେ ଲେଖୁଛେ, ଇଏ ଆସିଲା ଭାରି କଟ୍ର। ଠିକ୍ ସେଇଭଳିଆ ଭାବରେ ସେକ୍ର ଯଦି ବାହାର କରୁଛେ ୱାନ୍ ବାଇ କସ୍ରେ, ତାହେଲେ ଆମର କ'ଣ ହେଇଯିବ? ସେକ୍ ଥରେ ବାହାରି ସାରିଲା ପରେ ତାର ଓଲଟାଟା ଯଦି ଆମେ ଓଲଟା ଲେଖିବା, ତାକୁ ଆସିବ ଭାରି ଆମର କୋସେକ୍ର। ବୁଝିପାରିଲ ନା ବୁଝିପାରିଲନି? ଆଶା କରୁଛି ସମସ୍ତେ ବୁଝିପାରିଥିବ। ତ ପିଲାମାନେ, sine, cos, tan, cot, sec, cosec ଛଅଟା ଯାକ ଅନୁପାତର ଆମର କ'ଣ ହେଇଗଲା ନା 90 ଡିଗ୍ରୀ ପର୍ଯ୍ୟନ୍ତ ସବୁ ଫର୍ମୁଲା ଆସିଲା ଭାରି। ଧ୍ୟାନର ସହିତ ମନେ ରଖ ପିଲେ, 90 ଡିଗ୍ରୀ ପର୍ଯ୍ୟନ୍ତ କୋଉଠି ଆମର ମାଇନସ୍ ଚିହ୍ନ ମୂଲ୍ୟରେ ଲାଗିବ ନାହିଁ। କ୍ଲିୟର ଏତିକି? ତାପରେ ଯଦି ଦେଖିବା ଏଥର 90 ଡିଗ୍ରୀରୁ ଅଧିକାକୁ ଯିବା, ଅର୍ଥାତ୍ 90 ପରେ ବାକି ଯୋଉଗୁଡ଼ାକ ରହିଲା ସେଗୁଡ଼ାକର ମୂଲ୍ୟ ଦେଖିବା ପାଇଁ ଆମେ ଟ୍ରାଏ କରିବା। ତାହେଲେ ବୁଝ ମୁଁ କ'ଣ କହୁଛି। ତାହେଲେ ଏଇଥିରେ ମୁଁ ବୁଝେଇ ଦଉଛି। ଯଦି ଦେଖିବା ସାଇନ୍ 90 ଡିଗ୍ରୀ ପରେ ଯଦି ଆଗକୁ ବଢ଼ିବା ପାଇଁ ଚାହିଁବା, ତାହେଲେ ୟା ପରେ ଆଉ କୋଉ କୋଉ ଡିଗ୍ରୀ ରହିଲା ଆଗ ପ୍ରଥମେ ଜାଣିଦିଅ। ତାହେଲେ ୟା ପରେ ପରେ ଯୋଉ ଡିଗ୍ରୀ ରହିଲା ସେଗୁଡ଼ାକ ହେଲା କ'ଣ ନା ଗୋଟେ ଆସିବ ଆମର କେତେ ନା 60 ଅଛି, ମିଶେଇଲେ ସବୁବେଳେ 180 ହେଉଥିବ, ତାମାନେ ଆଉ ଗୋଟେ ଆସିବ 120 ଡିଗ୍ରୀ, 120 ଡିଗ୍ରୀ। 45 ଡିଗ୍ରୀ ଅଛି, ଆଉ ଗୋଟେ ହେବ 135 ଡିଗ୍ରୀ। 30 ଡିଗ୍ରୀ ଅଛି, ଗୋଟେ ହେବ 150 ଡିଗ୍ରୀ, ଆଉ ଗୋଟେ ହେବ 0 ଡିଗ୍ରୀ, ମାନେ ଆଉ ଗୋଟେ ଅଛି 180 ଡିଗ୍ରୀ। କ୍ଲିୟର ଅଛି? ତାହେଲେ ବୁଝ କ'ଣ ହେବ। ତାହେଲେ ମୁଁ କହୁଛି ଯେ ସାଇନ୍ 0 ଡିଗ୍ରୀ ଯେତିକି ହେବ, 180 ଡିଗ୍ରୀ ସେତିକି ହେବ। ତାହେଲେ ଆଗ ମୁଁ ଏଇଟା ଲିଭେଇ ଦେଉଛି ଏ ସାଇଡ଼ଟା ଫାଙ୍କାଟା। ତାହେଲେ ବୁଝିବା ଆମେ କ'ଣ ହବ। ତାହେଲେ ଦେଖ, ସାଇନ୍ 0 ଡିଗ୍ରୀ ଯେତିକି ହବ, 180 ଡିଗ୍ରୀ ସେତିକି ହବ। ପ୍ରତ୍ୟେକ ସଂଖ୍ୟାର 0 ଡିଗ୍ରୀ ଯେତିକି ହବ, 180 ଡିଗ୍ରୀ ସେତିକି ହବ। 30 ଡିଗ୍ରୀ ଯେତିକି ହବ, 150 ଡିଗ୍ରୀ ସେତିକି ହବ। 45 ଡିଗ୍ରୀ ଯେତିକି ହବ, 135 ଡିଗ୍ରୀ ମଧ୍ୟ ସେତିକି ହବ ର ମୂଲ୍ୟ ଯେତିକି ସେତିକି ରହିବ। 60 ଡିଗ୍ରୀର ମୂଲ୍ୟ ଯେତିକି ରହିବ, 120 ଡିଗ୍ରୀର ମୂଲ୍ୟ ମଧ୍ୟ ସେତିକି ରହିବ। 90 ଡିଗ୍ରୀର ମୂଲ୍ୟ ଯେତିକି ରହିବ, 90 ଡିଗ୍ରୀଟା କେବଳ ଆମର ଗୋଟେ ଅଛି, 90 ଡିଗ୍ରୀର 90 ଡିଗ୍ରୀ, କାରଣ 90ରେ 90 ମିଶିଲେ ହେଉଛି 180। ପିଲେ ଦେଖ, ଏଇ ତକ ହେଉଛି ଆମର ମୂଲ୍ୟ। ତାହେଲେ ବୁଝ, 90 ଡିଗ୍ରୀଟା ଆମର ଜେନେରାଲ ଆଜ୍ ୟୁଜୁଆଲ ରହିବ, ଇଏ ଷ୍ଟେବୁଲ ରହିବ, କନଷ୍ଟାଣ୍ଟ। ଆଉ ବାକି ଗୁଡ଼ାକ ତାହେଲେ 60ରେ 120 ମିଶିଲେ 180, 45ରେ 135 ମିଶିଲେ 180, 30ରେ 150 ମିଶିଲେ 180, ଆଉ 0ରେ 180 ଡିଗ୍ରୀ ମିଶିଲେ 180। ସେଇଥିପାଇଁ ଆମର କ'ଣ ହେବ ନା ପରସ୍ପର ସବୁ ଗୁଡ଼ାକ ସମାନ ହେବ। କିନ୍ତୁ ଏଠି ଧ୍ୟାନ ଦେବାର ବିଷୟ ହେଉଛି କ'ଣ ନା କେବଳ ଯାହା ମୂଲ୍ୟ ବାହାରିବ ସବୁ ଗୁଡ଼ାକ ତ ମୂଲ୍ୟ ସମାନ ବାହାରିବ। କେବଳ ଏବେ ଆସିବ ଆମର ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଚିହ୍ନ, ଯେ ଚିହ୍ନ କୋଉ ଗୁଡ଼ାକରେ ରହିବ, କୋଉ ଗୁଡ଼ାକରେ ପ୍ଲସ୍ ହେବ, କୋଉ ଗୁଡ଼ାକରେ ମାଇନସ୍ ହେବ। ତାହେଲେ ମୁଁ ପ୍ରଥମରୁ କହିଦେଉଛି ପିଲା, ଆଗ ଏଇଟା ଲେଖିଦିଅ। 0 ସହିତ 180 ଡିଗ୍ରୀ ସମାନ ହେବ। ପ୍ରତ୍ୟେକ ସଂଖ୍ୟା, ସେ ସାଇନ୍ ହଉ, କସ୍ ହଉ, ଟ୍ୟାନ୍ ହଉ, କଟ୍ ହଉ, ସେକ୍ ହଉ, କୋସେକ୍ ହଉ, ପ୍ରତ୍ୟେକର 0 ଡିଗ୍ରୀ ସହିତ 180 ଡିଗ୍ରୀ ସମାନ, 30 ଡିଗ୍ରୀ ସହିତ 150 ଡିଗ୍ରୀ ସମାନ, 45 ଡିଗ୍ରୀ ସହିତ 135 ଡିଗ୍ରୀ ସମାନ, 60 ଡିଗ୍ରୀ ସହିତ 120 ଡିଗ୍ରୀ ସମାନ ହେବ, ଆଉ 90 ଡିଗ୍ରୀ ସହିତ 90 ଡିଗ୍ରୀ, ଅର୍ଥାତ୍ 90ଟା ଆମର ଗୋଟେ କନଷ୍ଟାଣ୍ଟ ଭାରିଏବଲ ଆସିବ। କ୍ଲିୟର ଏତିକି? ତାହେଲେ ବୁଝ, ଏଥର ଯଦି ଦେଖିବା କ'ଣ ଆମର ଆସିବ ନା 90 ଡିଗ୍ରୀ ପର୍ଯ୍ୟନ୍ତ ସବୁ ଗୁଡ଼ାକ ପ୍ଲସ୍ରେ ଆସିବ। 90 ପରେ କେବଳ ସାଇନ୍ର ମୂଲ୍ୟ ଯାହା ବାହାରିଲା, ଅର୍ଥାତ୍ ସାଇନ୍ 120 ହଉ, ସାଇନ୍ 135 ହଉ, ସାଇନ୍ 150 ଡିଗ୍ରୀ ହଉ କିମ୍ବା ସାଇନ୍ 180 ଡିଗ୍ରୀ ହଉ, ପ୍ରତ୍ୟେକ ଗୁଡ଼ାକର ମୂଲ୍ୟ କ'ଣ ଆସିବ? ପଜିଟିଭ ଆସିବ। ସାଇନ୍ ଆଉ କୋସେକ୍, ସାଇନ୍ ଆଉ କୋସେକ୍ ଏଇଗୁଡ଼ାକର ମୂଲ୍ୟ ଆମର ପଜିଟିଭ ଆସିବ। ଏଇ ଦୁଇଟାକୁ ଛାଡ଼ିଦେଲା ପରେ, ଏଇ ତ୍ରିକୋଣମିତିକ ଅନୁପାତ ଏଇ ଯେଉଁ ଦୁଇଟା ରହିଲା, ୟାକୁ ଛାଡ଼ିଦେଲା ପରେ ବାକି ଯେଉଁଗୁଡ଼ା ଆସିଲା, ସବୁଗୁଡ଼ାକ କ'ଣ ହବ ଆମର? ନେଗେଟିଭ ହବ। କ୍ଲିୟର ଏତିକି? ଯଦି ଦେଖିବା ପାଇଁ ଆମେ ଚାହିଁବା, ତାହେଲେ ଦେଖ, କହିଦେଉଛି କ'ଣ ହବ। ତାହେଲେ ଯଦି ମୁଁ କହିବି ଯେ ସାଇନ୍ 150 ଡିଗ୍ରୀଟା କେତେ, ସାଇନ୍ 150 ଡିଗ୍ରୀ ବା 150 ଡିଗ୍ରୀଟା କେତେ ହେବ? ତାହେଲେ ମୁଁ କହିଛି 150ରେ କେତେ ମିଶେଇଲେ ହେବ 180? 30। ତାମାନେ ସାଇନ୍ 30ର ମୂଲ୍ୟ କେତେ? 1/2। ତାହେଲେ 1/2 ୟାର ମୂଲ୍ୟ ବାହାରିବ। ତାହେଲେ ଇଏ ପ୍ଲସ୍ରେ ଆସିବ ନା ମାଇନସ୍ରେ ଆସିବ? ସାଇନ୍ର ମୂଲ୍ୟ ଯେହେତୁ, ତେଣୁ ଇଏ କ'ଣ ହେବ ଆମର? ପ୍ଲସ୍ରେ ଆସିବ। କ୍ଲିୟର ଏତିକି? ଯଦି ଯିବା ଲାଷ୍ଟକୁ ଯିବା କୋସେକକୁ, ତାହେଲେ କୋସେକରେ ବି ସେଇଭଳିଆ ଆମର କ'ଣ ଆସିବ? ପଜିଟିଭରେ ଆସିବ। କିନ୍ତୁ ଯଦି ନେଗେଟିଭର ସେମିତି ଗୋଟେ ଉଦାହରଣ ଦେଖିବା ପାଇଁ ଚାହିଁବା, ଧରାଯାଉ ମୁଁ କହିବି ଟ୍ୟାନ୍ 45 ଡିଗ୍ରୀ କେତେ ହେବ? ତାହେଲେ ଦେଖ, ଟ୍ୟାନ୍ 45 ଡିଗ୍ରୀ ତମର ଆଗ ଦେଖିବା ଅଛି କେତେ? ଟ୍ୟାନ୍ 45 ଡିଗ୍ରୀ, ତାହେଲେ ସାଇନ୍ କସ୍, ଇଏ ହେଉଛି ଆମର ଟ୍ୟାନ୍ କେତେ? 1। ତାହେଲେ ଟ୍ୟାନ୍ 45 ହେଉଛି 1। ଯଦି ମୁଁ ଠିକ୍ ସେଇଭଳି ଭାବରେ କହିବି ଟ୍ୟାନ୍ର 45, ଅର୍ଥାତ୍ 90 ଡିଗ୍ରୀରୁ ଅଧିକା ଯିବା, ଧର 135 ଡିଗ୍ରୀ କେତେ ହେବ ନା ଟ୍ୟାନ୍ର 135 ଡିଗ୍ରୀ ବି କେତେ ହେବ? ସେଇ 1 ହେବ। କିନ୍ତୁ ଯେହେତୁ ଇଏ 90, 135 ମାନେ 90ରୁ ଅଧିକା, 90ରୁ ଅଧିକା ହେଲେ କେବଳ କ'ଣ ହେବ? ଚିହ୍ନ ପରିବର୍ତ୍ତନ ହେବ। କୋଉ କୋଉଟାରେ ଚିହ୍ନ ପରିବର୍ତ୍ତନ ହେବ ନା ସାଇନ୍ କସ୍କୁ ଛାଡ଼ି, ସାଇନ୍କୁ କୋସେକୁ ଛାଡ଼ିଦେଲା ପରେ ବାକି ଯାହା ରହିଲା। ଅର୍ଥାତ୍ ଏଠି ଆମର ଟ୍ୟାନ୍ ମାନେ ଏଠି ଚିହ୍ନ ପରିବର୍ତ୍ତନ ହେବ। ତାହେଲେ ଯଦି ସାଇନ୍ 45 ଡିଗ୍ରୀ ହେଲା +1, ତାହେଲେ ଟ୍ୟାନ୍ 135 ଡିଗ୍ରୀ ହେବ କେତେ? -1। କ୍ଲିୟର ଏତିକି? ତାହେଲେ ଇଏ ହେଉଛି ଆମର କ'ଣ ନା ଥିଲା ତ୍ରିକୋଣମିତିକ ଅନୁପାତର ମୂଲ୍ୟ। ଆଚ୍ଛା, ଏବେ ଦେଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ କ'ଣ କ'ଣ ଟାଇପ୍ର ଅଛି। ଉଦାହରଣ ସହିତ ଗୋଟେ ଗୋଟେ କରିଦେବା, ଭଲସେ ବୁଝିଦେବ। ତ ପିଲାମାନେ, ଏବେ ତମ ଆଗରେ ଗୋଟେ କ୍ୱେଶ୍ଚିନ୍ ଅଛି। ତାହେଲେ ଇଏ ହେବ ଆମର କ'ଣ? ଟାଇପ୍ 1 କ୍ୱେଶ୍ଚିନ୍ ଆସିବ, ଯେଉଁଥିରେ ଆମର କ'ଣ ନା ଡାଇରେକ୍ଟ ମୂଲ୍ୟ ପ୍ରୟୋଗ କରାହୁଏ। ତାହେଲେ ଇଏ ଆମର ଆସିବ ଟାଇପ୍ 1। ଲେଖିଦେଉଛି ଉପରେ, ଇଏ ଆମର ହେଉଛି କ୍ୱେଶ୍ଚିନ୍ର ଟାଇପ୍ 1 ଆସିବ। ତାହେଲେ ପ୍ରଥମ ଟାଇପ୍ କ୍ୱେଶ୍ଚିନ୍ ଇଏ। ତାହେଲେ ଟାଇପ୍ 1 କ୍ୱେଶ୍ଚିନ୍, ୟାକୁ ଆମେ କ'ଣ କହିବା ନା ଟାଇପ୍ 1 ଆମର ଆସିବ ଡାଇରେକ୍ଟ, କେବଳ ତମେ କ'ଣ କରିବ ନା ତାର ମୂଲ୍ୟକୁ ପ୍ରୟୋଗ କରି ମୂଲ୍ୟ ନିରୂପଣ କରିବ। ତାହେଲେ କ୍ୱେଶ୍ଚିନ୍ ତମକୁ ଦେଇଛି cos 30 degree plus sin 60 degree divided by 1 plus cos 60 degree plus sin 30 degree ର ମୂଲ୍ୟ ନିରୂପଣ କର। ତାହେଲେ ବୁଝ, ତମେ ଯଦି ଠିକ୍ ସେ ଏଇ ଯେଉଁ ଡାଇଗ୍ରାମ ୟା ପୂର୍ବରୁ ମୁଁ ବୁଝେଇଲି, ଏ ଡାଇଗ୍ରାମଟାକୁ ଠିକ୍ ସେ ଯଦି ବାରମ୍ବାର ପ୍ରାକ୍ଟିସ୍ କରିଦେବ, ତାହେଲେ ଏଗୁଡ଼ା ତମର କ'ଣ ନା ମାଇଣ୍ଡରେ ଅଲରେଡ଼ି ମନେ ରହିଯିବ ଯେ କାହାର ମୂଲ୍ୟ କେତେ। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ତମେ ଭଲ ଭାବରେ ଜାଣିଛ ସାଇନ୍ ଆଉ କସ୍ ଏମାନଙ୍କ ଭିତରେ ସମ୍ପର୍କ କ'ଣ ନା ସାଇନ୍ର ଓଲଟାଟା ହେଉଛି କସ୍। ତାମାନେ ସାଇନ୍ 30ର ମୂଲ୍ୟ ଯେତିକି ହବ, ସରି, କସ୍ 30ର ମୂଲ୍ୟ ଯେତିକି ହବ, ସାଇନ୍ 60ର ମୂଲ୍ୟ ସେତିକି ହବ। ତାହେଲେ ବୁଝ, ତାହେଲେ ଏଠି ଯଦି ଆମେ ଦେଖିବା, ତାହେଲେ ପ୍ରଥମେ ପଚାରିଛି କସ୍ 30ର ମୂଲ୍ୟ କେତେ। ତାହେଲେ ଭଲ ଭାବରେ ଦେଖ, କସ୍ 30ର ମୂଲ୍ୟ କେତେ ହବ? √3/2। ସାଇନ୍ 60ର ମୂଲ୍ୟ ବି କେତେ ହବ? ସେଇ √3/2। କ୍ଲିୟର ଏତିକି? ତାପରେ ଯଦି ଦେବା, ଡିଭାଇଡେଡ୍ ଚିହ୍ନ ଦେଇଛି, ଡିଭାଇଡେଡ୍ ଚିହ୍ନ ଦେଇଦେବା। ବର୍ତ୍ତମାନ ଦେଇଛି ସେ 1କୁ 1, ତାହେଲେ ଲେଖିଦିଅ 1କୁ 1 plus cos 60 sin 30। ଦେଖ, ଓଲଟା ଦେଇଛି, ମୂଲ୍ୟ ଗୁଡ଼ା ସବୁ ଡବଲ ଦେଇଛି। ଇଏ ସାଇନ୍ର ଯଦି ଏଠି ସାଇନ୍ ଦେଇଛି କସ୍ର 30 ସାଇନ୍ 60, ଏଠି ଦେଇଛି କସ୍ 60 ସାଇନ୍ 30, ତାମାନେ ୟାର ମୂଲ୍ୟ ମଧ୍ୟ କେତେ ହବ ନା ସମାନ ହବ। ତାହେଲେ ବର୍ତ୍ତମାନ ମୋତେ କୁହ, କସ୍ 60 କେତେ? କସ୍ 60 ଯେତିକି ହବ, ସାଇନ୍ 30 ସେତିକି ହବ, କାରଣ ତାର ଓଲଟାଟା। ତାହେଲେ ଦେଖ, ତାହେଲେ ଇଏ ଆମର କେତେ ଆସିବ? Cos 60 1/2, sin 30 ବି ଆମର ଆସିବ କେତେ? 1/2। କ୍ଲିୟର ଏତିକି? ତାହେଲେ ବୁଝ, ୟାକୁ ତମେ କ'ଣ କରିବ? ବର୍ତ୍ତମାନ ଦେଖିବ ୟାର ଆନ୍ସର କେତେ ବାହାରୁଛି। ତାହେଲେ ଇଏ ଆମର କ'ଣ ଅଛି? √3/2 plus √3/2, ତାମାନେ ଦୁଇଟା √3/2, ହଁ ନା ନାହିଁ? ତାହେଲେ ଦୁଇ ଗୁଣନ √3/2 ଉପରେ ଲେଖିପାରିବ ଆରାମସେ। ଡିଭାଇଡେଡ୍ ବାଇ ଇଏ 1କୁ 1 ରଖିଦିଅ, ପ୍ଲସ୍ ଇଏ ବି ହେଉଛି ହାଫ୍ ଗୋଟେ, ଇଏ ବି ହେଉଛି ହାଫ୍ ଗୋଟେ। ତାହେଲେ ୟାକୁ ଆମେ ଲେଖିପାରିବା ଦୁଇ ଗୁଣନ ହାଫ୍, ହଁ ନା ନାହିଁ? ତାହେଲେ ଯଦି ଏମିତି ଆମେ କରିବା, ତାହେଲେ ଦୁଇ ଦୁଇ ଏଠି କଟିଯିବ, ଏଠି ରହିଲା ଉପରେ √3। ଯଦି ଏଠି ଦେଖିବା, ତାହେଲେ ଦୁଇ କି ଦୁଇ ଏଠି କଟିଗଲେ ଇଏ ହେବ ଏକ। ତାହେଲେ ଏକ ପ୍ଲସ୍ ଏକ ହେଇଯିବ ଆମର କେତେ? ଦୁଇ। ତାହେଲେ ଆନ୍ସର ବାହାରିଲା କେତେ? √3/2। କ୍ଲିୟର ଏତିକି? ତାହେଲେ ଇଏ ହେଉଛି ଆମର କ'ଣ ନା ଆନ୍ସର ହବ ୟାର ମୂଲ୍ୟ ନିରୂପଣ କଲେ √3 ବାଇ। ତ ପିଲାମାନେ, ଇଏ ହେଉଛି ଆମର ଟାଇପ୍ 2। ତାହେଲେ ଟାଇପ୍ 2 କ୍ୱେଶ୍ଚନ୍ କ'ଣ କରିବ ନା ସେ ଟାଇପ୍ 2 କ୍ୱେଶ୍ଚନ୍ ଦେବ ଯେ ସେ ପ୍ରମାଣ କରିବାକୁ ଦେବ ଯେ ଗୋଟେ ସାଇଡ୍ ଦେଇଥିବ, ସେ ସାଇଡ୍ର ମୂଲ୍ୟ ଯେମିତି ଆର ପଟ ସାଇଡ୍ରେ ଥିବା ମୂଲ୍ୟ ବାହାରିବ। ଅର୍ଥାତ୍ ଏଠି ଆମର ଦେଇଛି 3 into sin 62 degree by cos 28 degree ବା 28 ଡିଗ୍ରୀ ଆମେ ୟାକୁ କହିପାରିବା, minus sec 42 degree by cosec 48 degree। ଏଟାକୁ ଦେଇଛି ଯେ ୟାର ମୂଲ୍ୟ ପରିଶେଷରେ କେତେ ବାହାରିବ ନା ଦୁଇ ବାହାରିବ ବୋଲି ପ୍ରମାଣ କର। ତାହେଲେ ଯୋଉଠି ଆମର ପ୍ରମାଣ କରିବାକୁ ଦେଇଥିବ ଏମିତି ଦୁଇଟା ସାଇଡ୍, ତାକୁ ଆମେ କ'ଣ କରିବା? ପ୍ରଥମେ ଗୋଟେ ପଟ ସାଇଡ୍ ନେବା, ଅର୍ଥାତ୍ ଗୋଟା ନେବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ଗୋଟା ନେବା ରାଇଟ୍ ହ୍ୟାଣ୍ଡ ସାଇଡ୍। ତମେ ଓଡ଼ିଆରେ ବି ଲେଖିପାରିବ ଆକୁ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ତାହେଲେ ଯଦି ବାମ ପାର୍ଶ୍ୱ ଦେଖିବା, ତାହେଲେ ବାମ ପାର୍ଶ୍ୱ ସାଇଡ୍ରେ କ'ଣ ଅଛି ଆମର? 3 into sine 62 degree divided by cos 28 degree minus sec 42 degree divided by cosec 48 degree। ବର୍ତ୍ତମାନ ଦେଖ, ଏଇ ଯେଉଁ ମୂଲ୍ୟ ଗୁଡ଼ାକ ଏଇଠି ଦେଇଛି, sine 62, 80, 28, 42, 48, ଏଇଗୁଡ଼ାକ ମୂଲ୍ୟ ତ ଆମେ ପଢ଼େଇନେ, କାରଣ ଆମେ ପଢ଼ିଛେ 0 degree, 30 degree, 45 degree, 60 degree, 90 degree, ଏମିତି ଆଗକୁ ସବୁ 180 ଡିଗ୍ରୀ ପର୍ଯ୍ୟନ୍ତ ପଢ଼ିଛେ। କିନ୍ତୁ ଏଇ ମୂଲ୍ୟ ଗୁଡ଼ାକ ଆମେ ଜାଣିନେ। ତାହେଲେ ବୁଝ, ତମକୁ ୟା ପୂର୍ବର ଭିଡ଼ିଓରେ ଯେଉଁ ପାର୍ଟ 3 ଥିଲା, ସେ ଭିଡ଼ିଓରେ ଆମେ କ'ଣ କହିଥିଲି ନା 90 degree plus theta, 90 degree minus theta ଆଉ 180 ଡିଗ୍ରୀ ମାଇନସ୍ ଥିଟାର ଗୋଟେ ଫର୍ମୁଲା ଦେଇଥିଲି। ତାହେଲେ ତାକୁ ଆମେ କ'ଣ କରିବା? ଏଇଠି ପ୍ରୟୋଗ କରିବା, ଅର୍ଥାତ୍ ୟାକୁ ଆମେ ଚେଞ୍ଜ କରିବା ସେଇ ରୂପରେ। ତାହେଲେ 3କୁ 3 ରହିଲା, ସାଇନ୍ 62 ଡିଗ୍ରୀ। ତାହେଲେ ସାଇନ୍ 62କୁ ଯଦି ଆମେ କରିବା, ତାହେଲେ 90 ଡିଗ୍ରୀରୁ 28 ଡିଗ୍ରୀ ଫେଡ଼ିଲେ ଆମର କେତେ ହେବ? 62, 90 ଡିଗ୍ରୀରୁ 28 ଡିଗ୍ରୀ ଫେଡ଼ିଲେ ଯାଇକିନା 62 ଡିଗ୍ରୀ ଆମର ବାହାରିବ। ଠିକ୍ ସେଇଭଳିଆ ଭାବରେ ତଳଟା ଆମର କ'ଣ ଅଛି? କସ୍ 28 ଡିଗ୍ରୀ ଅଛି। ତାହେଲେ ଉପର ଗୋଟାକୁ କେବଳ ଚେଞ୍ଜ କରିବା, ଆଉ ବାକି ତଳ ଗୁଡ଼ାକ ଆଜ୍ ୟୁଜୁଆଲ୍ ଜେନେରାଲ ରହିବ। ତାହେଲେ ଠିକ୍ ସେଇଭଳିଆ ଯଦି ସେକୁ କରିବା, 90 degree minus 48 degree କଲେ ଯାଇକି ଆମର କେତେ ବାହାରିବ? 42 ଡିଗ୍ରୀ ବାହାରିବ। ତାହେଲେ କାରଣ 40 40 80, 8 2 10, 90। ବୁଝିପାରିଲ କ'ଣ କହିଲି? ତାହେଲେ କୋସେକକୁ କୋସେକ ତଳେ ରଖିଦିଅ। ତାହେଲେ କୋସେକ 48 ଡିଗ୍ରୀ। ବର୍ତ୍ତମାନ ଦେଖ ବାହାରୁଛି କେତେ। ତାହେଲେ ଆମେ ଭଲ ଭାବରେ ଜାଣିଛେ sine 90 degree minus theta is equal to cos theta। ତାହେଲେ ଏଠି ଥିଟାର ମୂଲ୍ୟ ହେଉଛି କେତେ? 28। ତା ମାନେ ଇଏ ହେଇଯିବ କ'ଣ? Cos 28 degree divided by ତଳେ ଥିଲା କେତେ? କସ୍ 28 ଡିଗ୍ରୀ। ଚାଲ ଆଗକୁ। ତାହେଲେ ମାଇନସ୍କୁ ମାଇନସ୍ ଚିହ୍ନ ଦେବା। Sec 90 degree minus theta is equal to cosec theta। ଭଲସେ ଫର୍ମୁଲା ଯଦି ପଢ଼ିଥିବ ତାହେଲେ ମନେ ଥିବ। ତାହେଲେ ଦେଖ, ଇଏ ବି ଆମର ହେଇଯିବ କେତେ? କୋସେକ୍ 48 ଡିଗ୍ରୀ। ତାହେଲେ ଏଥର ଦେଖିବା କେତେ ବାହାରେ। ପିଲା ଦେଖ, ଲବରେ ଯେତିକି ଅଛି ହରରେ ସେତିକି ଅଛି, ମଝିରେ କୋଉ ଚିହ୍ନ ଅଛି? ବିଭକ୍ତ ଚିହ୍ନ ବା ଡିଭାଇଡ୍ ଚିହ୍ନ, ଯୋଉଟାକୁ ଆମେ କହିବା ହରଣ ଚିହ୍ନ। ତାହେଲେ ସମାନ ସଂଖ୍ୟାକୁ ସମାନ ସଂଖ୍ୟାରେ ହରିଲେ କେତେ ହେବ? ଏକ ହେବ। ବା ଲବରେ ଯେତିକି ହରରେ ସେତିକି ଯଦି ହେବ, ତାହେଲେ କେତେ ହୁଏ ନା ଆନ୍ସର ଏକ ହୁଏ। ତାହେଲେ ଦେଖ, ଏଠି ୟାକୁ ଯଦି କାଟିଦେବା କିମ୍ବା ୟାକୁ ଯଦି ହରିଯିବା, ଇଏ ହେଇଯିବ କେତେ ନା ତିନି ଗୁଣନ ଇଏ ହେଇଯିବ ଏକ, ମାଇନସକୁ ମାଇନସ୍ ଚିହ୍ନ ଦିଅ। ଇଏ ଏମିତି ହେଇଯିବ କେତେ? କୋସେକ କୋସେକ କଟିଗଲେ ହେଇଯିବ ଏକ, ବା ଏକ ବାଇ ଏକ is equal to ଏକ। ତାହେଲେ ହେଇଥିଲା କେତେ ନା ତିନି କେ ତିନି minus one is equal to two। ଦେଖ, ଏଇ ଦୁଇଟା ଆମର ଏପଟେ ଦେଇଥିଲା ପ୍ରମାଣ କରିବା ପାଇଁ। ତାହେଲେ ଏଠି ଆମେ ଲେଖିଦେବା କ'ଣ ବର୍ତ୍ତମାନ? RHS, ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ୍। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସହିତ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମର ପ୍ରମାଣ ହେଇଗଲା। ଲେଖିବା କ'ଣ? ଅତଏବ left hand side is equal to right hand side। ତାହେଲେ ଆମେ ପ୍ରମାଣ କରିବାକୁ ଦେଇଥିଲା, ତେଣୁ ଆମେ ପ୍ରମାଣ କରିଦେଲେ। ଲେଖିଦେବା ପ୍ରୁଫ୍। କ୍ଲିୟର ଏତିକି? ଇଏ ଥିଲା ଆମର ଟାଇପ୍ 2। ବର୍ତ୍ତମାନ ଦେଖିବା ଟାଇପ୍ 3। ତ ପିଲାମାନେ, ଇଏ ହେଉଛି ଆମର ଟାଇପ୍ 3ର କ୍ୱେଶ୍ଚିନ୍। ଯଦି ଦେଖିବା ଟାଇପ୍ 3ର କ୍ୱେଶ୍ଚିନ୍, ତାହେଲେ ଦେଖିଦିଅ ଏଠି କ'ଣ ଦେଇଛି। ଏଠି ବି ଆମର ପ୍ରମାଣ କର ଆସିବ ସେମିତି, କିନ୍ତୁ ପ୍ରମାଣ କର ଆସିବ, ଏଠି ଆସିବ କ'ଣ? ବି ସି ଏ ଏଇଗୁଡ଼ାକରେ ଦେବ। ତାହେଲେ ବୁଝ, ଯେତେବେଳେ ବି ତମର ଏମିତି ଦେଇଥିବ ଯେ ବି ପ୍ଲସ୍ ସି ଏ ଏମିତି ଫର୍ମୁଲାର ସବୁ ଦେଇକିନା ସେ ଦେଇଥିବ ବାହାର କରିବା ପାଇଁ, ତାହେଲେ ସେଠି ତମେ କ'ଣ କରିବ ପିଲାମାନେ? ତମକୁ କହିଦେଉଛି ଆଗୁଆ। ତାହେଲେ ସବୁବେଳେ ତମକୁ ଗୋଟେ କଥା ମନେ ରଖିବ, ଟ୍ରାଙ୍ଗେଲରୁ ଆରମ୍ଭ କରିବ, ଅର୍ଥାତ୍ ତ୍ରିଭୁଜରୁ ସମାଧାନ କରିବ। ତମେ କ'ଣ ଜାଣିଛ ନା ତ୍ରିଭୁଜ ଏ ବି ସି ରେ, ଅର୍ଥାତ୍ ଯେକୌଣସି ଏ ବି ସି ତ୍ରିଭୁଜରେ ଯଦି ତିନିଟାକ କୋଣକୁ ଆମେ ମିଶେଇବା, ଏ କୋଣ, ବି କୋଣ, ସି କୋଣ, କେତେ ହବ? 180 ଡିଗ୍ରୀ। ଠିକ ଅଛି? ତାହେଲେ ପ୍ରଶ୍ନ ଅନୁସାରେ ସବୁବେଳେ ଏମିତି କରିବ, ତାପରେ ଏଠୁ ଆରମ୍ଭ କରିବ ତମର ପ୍ରଶ୍ନ। ତାହେଲେ ପ୍ରଶ୍ନ କ'ଣ ଦେଇଛି ନା sine B plus C divided by two। ଏଇଟା ଦେଉଛି ଆମର କ'ଣ? Left hand side. ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଲେଖିଦିଅ। ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍, ମୁଁ ଅଲରେଡ଼ି ଲେଖି ସାରିଲିଣି, sine B plus C by two। ତାହେଲେ ବର୍ତ୍ତମାନ ଦେଖ, ଆମକୁ A plus B plus C କେବଳ ଏତିକି ଦତ୍ତ ଦେଇଛି, ପଚାରିଛି ୟାକୁ ପରିଣତ କରିବା ପାଇଁ ଏଥିରେ। ତାହେଲେ ଦେଖ, ସାଇନ୍ ବି ପ୍ଲସ୍ ସି ଏଇ ପର୍ଯ୍ୟନ୍ତ ତ ଆମକୁ ବି ପ୍ଲସ୍ ସି ଦେଇଛି ଏତିକି, କିନ୍ତୁ ଏଇଟା ଦେଇଛି କି? ଦେଇନି। ତାହେଲେ କ'ଣ କରିବା? କେମିତି ୟାକୁ ଆମେ ପ୍ରୟୋଗ କରିବା? ତାହେଲେ ବୁଝ, ସାଇନ୍କୁ ସାଇନ୍ ମୁଁ ଲେଖିଲି, ଏ ବି ପ୍ଲସ୍ ସି ବଦଳରେ ମୁଁ ଟୋଟାଲଟା ମନେକର ଲେଖିଲି। ତାହେଲେ A plus B plus C ତିନିଟାକ ଲେଖିଲି, କିନ୍ତୁ ମୋର ଦରକାର କ'ଣ? ବି ପ୍ଲସ୍ ସି। ତାମାନେ ଏଟେ ଅଧିକା ଅଛି, ପ୍ଲସ୍ କରିଛି ମାନେ ମାଇନସ୍ ବି କରିବି। କ୍ଲିୟର ଏତିକି? ଏଥର ୟାର ମୂଲ୍ୟ ବି ପ୍ଲସ୍ ସି ସହିତ ସମାନ ହେଲା ନା ନାହିଁ? ତାହେଲେ ଏଥର ଡିଭାଇଡେଡ୍ ବାଇ ଟୁ। ବୁଝିପାରିଲ? ତାହେଲେ ଏଥର ଦେଖ, ଏଇ ଯୋଉ ତକ ମୂଲ୍ୟ ମୁଁ କହିଲି A plus B plus C, ତାର ମୂଲ୍ୟ କେତେ ଆମେ ଜାଣିଛେ? 180 ଡିଗ୍ରୀ। ତେଣୁ ଏଥର ଲେଖିଦେବା ତା ବଦଳରେ କେତେ ନା 180 degree minus A divided by two। ପିଲା, ଏଥର ବୁଝ ୟାର ଅର୍ଥ କ'ଣ? A divided whole divided by two ଅର୍ଥ ହେଉଛି କ'ଣ? 180 by two minus A by two। ୟାକୁ ଯଦି ଆଉ ଟିକେ କ୍ଲିୟରରେ ଆମେ ଲେଖିଦେବା କ୍ଲାରିଟି ସହିତ, ତାହେଲେ ଦେଖ ଇଏ କେତେ ହେଇଯିବ ନା 180 degree by two minus A by two। ତାହେଲେ 180 degree by two is equal to କେତେ ଡିଗ୍ରୀ ହେବ ଆମର? 90 ଡିଗ୍ରୀ ହେବ। ତାହେଲେ ଏଥର ଲେଖିଦେବା 90 degree minus A by two।
ତାହେଲେ sine 90 degree minus theta, a by ଟୁଟାକୁ ଆମେ ଥିଟା ନେଇଯିବା। ତାହେଲେ କେତେ ହେବ? Cos theta. ତାହେଲେ କସ୍ ଥିଟା ହେଲେ ଆମର କ'ଣ ହେବ ୟାର ମୂଲ୍ୟ? ତାହେଲେ କସ୍ ଥିଟା ହେଉଛି ଆମର ଏଠି କେତେ? ଏକ ବାଇ, ସରି, ଏ ବାଇ ଟୁ। ତେଣୁ ଆମର କସ୍ ଏ ବାଇ ଟୁ ବାହାରି ପଡ଼ିଲା। ତାହେଲେ ଇଏ ଆମର ଦେଇଥିଲା ବାହାର କରିବା ପାଇଁ ବି। ଦେଖ ଥର, ଇଏ ଆମର ହେଇଯାଉଛି କ'ଣ? Right hand side. ଆଶା କରୁଛି ଆରାମସେ ବୁଝିପାରିଥିବ। ବେଶୀ କିଛି ଏଥିରେ ଭିଡ଼ ନାହିଁ, ହାଲକା ହାଲକାରେ ଅଛି। ଯଦି ଫର୍ମୁଲା ଗୁଡ଼ାକ ସବୁ ଠିକ୍ସେ ପ୍ରାକ୍ଟିସ୍ କରିଦେବ, ମନେ ରଖିଦେବ, ତାହେଲେ ଆରାମସେ କୋଶ୍ଚିନ୍ କରିପାରିବ। ଇଏ ହେଉଛି ଆମର କ'ଣ? ଟାଇପ୍ 3 ଥିଲା କୋଶ୍ଚିନ୍। ବର୍ତ୍ତମାନ ଦେଖିବା ଲାଷ୍ଟ ଟାଇପ୍ ଆମର କୋଶ୍ଚିନ୍ କ'ଣ ଆସୁଛି ବା ଟାଇପ୍ ନମ୍ବର 4। ତ ପିଲାମାନେ ଦେଖ, ଇଏ ଥିଲା ଆମର କ'ଣ ନା ଟାଇପ୍ 4 ବା ଲାଷ୍ଟ ଟାଇପ୍ର କୋଶ୍ଚିନ୍। ଠିକ୍ ଅଛି? ତାହେଲେ ଇଏ ହେଉଛି ଆମର କ'ଣ? ଟାଇପ୍ 4 କୋଶ୍ଚିନ୍। ତାହେଲେ ଇଏ ହେଉଛି ଆମର ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ଆମେ ୟାକୁ କହିପାରିବା। ତାହେଲେ ବୁଝ, ତାହେଲେ ପ୍ରଥମେ ଦେଖିବ ଏଠି କୋଶ୍ଚିନ୍ ଆଉ କ'ଣ, ମୁଁ ଠିକ୍ସେ ପଢ଼ି ଦେଉଛି। ଟ୍ୟାନ୍ 10 ଡିଗ୍ରୀ ଗୁଣନ ଟ୍ୟାନ୍ 20 ଡିଗ୍ରୀ ଗୁଣନ ଟ୍ୟାନ୍ 30 ଡିଗ୍ରୀ ଅପ୍ ଟୁ ଏମିତି ଅଛି tan 70 degree into tan 80 degree। ଯେଉଁ ଇଣ୍ଟୁ ଅଛି ଏଠି, ଗୋଟେ ଗୋଟେ ଜାଗାରେ ଡଟ୍ ବି ଚିହ୍ନ ଦେଇଥାଏ ଇଣ୍ଟୁ ବଦଳରେ। ତ ସେମ୍ କୋଶ୍ଚିନ୍ ରହିବ, କିଛି ଅଲଗା ନୁହେଁ। ସେମାନଙ୍କର ଆପ୍ରୋଚ୍ ବି, କରିବାର ଆପ୍ରୋଚ୍ ବି ସେଇଭଳିଆ ସେମ୍ ରହିବ ପ୍ରୋସେସ୍। ତାହେଲେ ବୁଝ, ପ୍ରଥମେ ତମକୁ କ'ଣ କରିବ ନା ପ୍ରଥମେ ଚେକ୍ କରିବ କେତେଟା ପଦ ଅଛି। ଏଇଥିରେ ପ୍ରଥମ ଷ୍ଟେପ୍ ହେଉଛି କ'ଣ? କେତେଟା ପଦ ଅଛି। ଷ୍ଟେପ୍ରେ ମୁଁ କହିଦେଉଛି ଆଗ। ଷ୍ଟେପ୍ 1 ହେଉଛି ପ୍ରଥମେ ଚେକ୍ କରିବ ପଦ ସଂଖ୍ୟା। ତାପରେ ଏଠୁ ଷ୍ଟେପ୍ 2ରେ କ'ଣ କରିବ? ଷ୍ଟେପ୍ 2 ତମର ହେଉଛି କ'ଣ? ପଦ ସଂଖ୍ୟା ଯେତିକି ହେବ ତାକୁ ତମେ କ'ଣ କରିବ ନା ଯୋଡ଼ା ଯୋଡ଼ା କରିବ। ଯୋଡ଼ା ଯୋଡ଼ା କରିବ। କେଉଁ ଟାଇପ୍ର ଯୋଡ଼ା ନା ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାକୁ ମିଶାଇଲେ ଯେମିତି କେତେ ହେଉଥିବ? 90 ଡିଗ୍ରୀ। ଏଇ ଟାଇପ୍ର ଯୋଡ଼ା କରିବ। ଷ୍ଟେପ୍ 3ରେ ଦେଖିବ ଯଦି କିଛି ବଳିଲା କି ଅଛି। ଯଦି ଯୋଡ଼ା ଯୋଡ଼ା କରିସାରିଲା ପରେ କିଛି ବଳି ପଡ଼ିଲା, ତାକୁ ମଧ୍ୟ ଅଲଗା ଲେଖିଦେବ। ଷ୍ଟେପ୍ 4ରେ କ'ଣ କରିବ ନା ଏଇ ଯେଉଁ ସଂଖ୍ୟା ଗୁଡ଼ା ରହିଲା ତାକୁ କାଟିବା ପାଇଁ ଟ୍ରାଏ କରିବ। ଏଇ ତ କରିଦେଲା ମାତ୍ରକେ ତୁମର କ'ଣ ହେଇଯିବ ନା ୟାର ଆନ୍ସର ବାହାରି ପଡ଼ିବ। ତାହେଲେ ଷ୍ଟେପ୍ ଗୁଡ଼ାକ ନୋଟ୍ରେ ଏଇଟା ଗୋଟେ ରଫ୍ ସିଟ୍ରେ କରିଦିଅ ଆରାମସେ ମନେ ରଖିବା ପାଇଁ ହାଲକାରେ। ଯଦି ଲେଖି ସାରିଲ, ତାହେଲେ ମୁଁ ୟାକୁ କ'ଣ କରୁଛି ନା ଏଥର ପ୍ରୟୋଗ କରିଦେଉଛି। ତାହେଲେ ବୁଝ, ଏଟା କ୍ଲିନ୍ କରିଦେଉଛି। ତାହେଲେ ପ୍ରଥମେ ମୁଁ କ'ଣ କହିଲି? ଚେକ୍ କରିବା ପଦ ସଂଖ୍ୟା। ତାହେଲେ 1, 2, 3। ତାହେଲେ ସେ କହୁଛି କେଉଁ ପର୍ଯ୍ୟନ୍ତ ଅଛି ନା 3 ପର୍ଯ୍ୟନ୍ତ 30 ଡିଗ୍ରୀ। ତାହେଲେ 80 ହେଉଛି ମାନେ କେତେଟା ପଦ ଅଛି? ଆଠଟା ପଦ ଅଛି। କ୍ଲିୟର ଏତିକି? ଏଥର କ'ଣ କରିବା ନା ଯୋଡ଼ା ଯୋଡ଼ା କରିବା। ତାହେଲେ ପାଖାପାଖି ଲେଖିବା। କାହାକୁ କାହାକୁ ନା ଦେଖିବା ଯେମିତି ଯୋଉ ଯୋଉ ଡିଗ୍ରୀଟାକୁ ମିଶେଇଲେ ଆମର କେତେ ହେଉଥିବ ନା 90 ଡିଗ୍ରୀ ହେଉଥିବ। ତାହେଲେ ପ୍ରଥମେ 10 ଅଛି ମାନେ ଏଟାକୁ କେତେ ମିଶେଇଲେ 90? 80। ତାହେଲେ ଏଇଟା ହେଉଛି ଲାଷ୍ଟ ପଦ। ଠିକ୍ ଅଛି? ତାହେଲେ ଲେଖିଦେବା ଟ୍ୟାନ୍ 10 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 80 ଡିଗ୍ରୀ। ବୁଝିପାରିଲ? ତାହେଲେ ଦେଖ, ଆଠଟା ପଦ ଅଛି ମାନେ ଯଦି ଯୋଡ଼ା କରିବା କେତେଟା ଲାଇନ୍ ରହିବ ଆମର? ଚାରିଟା ଲାଇନ୍ ରହିବ ବା ଚାରିଟା ସେଟ୍ ରହିବ। ତାହେଲେ ଇଏ ହେଉଛି ଆମର ପ୍ରଥମ ସେଟ୍। ଗୁଣନ ପୁଣି କ'ଣ ଦେବା? ଟ୍ୟାନ୍ 20 ଡିଗ୍ରୀ। ତାହେଲେ 20 ଡିଗ୍ରୀ ପାଖରେ କେତେ ଡିଗ୍ରୀ ଲେଖିବି? ମୁଁ କହିଛି ଆମେ ଯେମିତି ହେଉଥିବ କେତେ ନା 90 ଡିଗ୍ରୀ ହେଉଥିବ। ଆଚ୍ଛା, 20ରେ ଆଉ କେତେ ମିଶାଇଲେ 90 ନା 70। ତାହେଲେ ୟା ପରେ ଆସିବ ଟ୍ୟାନ୍ 70 ଡିଗ୍ରୀ। କ୍ଲିୟର ଏତିକି? ତାହେଲେ ଇଏ ହେଉଛି ଆମର ସେକେଣ୍ଡ ଯୋଡ଼ା। ଠିକ୍ ସେଭଳି ଭାବରେ ଯଦି ଆଗକୁ ବଢ଼ିବା, ତାହେଲେ ଆମର କ'ଣ ଆସିବ? Tan 30 degree. Tan 30 degree ସହିତ କେତେ ଆସିବ? ଟ୍ୟାନ୍ 60 ଡିଗ୍ରୀ, କାରଣ 60 30 ଆମର 90। ଠିକ୍ ସେଭଳିଆ ଯଦି ଆଗକୁ ଦେଖିବା, ତାହେଲେ ଟ୍ୟାନ୍ 40 ଡିଗ୍ରୀ। 40 ଡିଗ୍ରୀ ସହିତ କେତେ ଆସିବ? ଟ୍ୟାନ୍ 50 ଡିଗ୍ରୀ ଆସିବ, କାରଣ 50 40 ଆମର କେତେ ଆସିବ? 90 ହେଇଯିବ। କ୍ଲିୟର ଅଛି କି? ତାହେଲେ ଚାରିଟା ଯୋଡ଼ା ହେଲା କି ନାହିଁ ଚେକ୍ କରିଦେବା। 1, 2, 3, 4। ଚାରିଟା ଯୋଡ଼ା ଆମର ଅଲରେଡ଼ି ହେଇଗଲା। ବର୍ତ୍ତମାନ କରିବା କ'ଣ? ବର୍ତ୍ତମାନ ଯେକୌଣସି ଗୋଟେ ଏଇ ଯେଉଁ ଯୋଡ଼ା ଯୋଡ଼ା ନେଇଛେ, ସେଥିରୁ ଯେକୌଣସି ଗୋଟାକୁ ଆମେ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ ପରିଣତ କରିବା। ତାହେଲେ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ ଯଦି ପରିଣତ କରିବା, ତାହେଲେ ଟ୍ୟାନ୍ 10 ଡିଗ୍ରୀକୁ ଯଦି କରିବା 90 ମାଇନସ୍ ଥିଟାରେ, ତାହେଲେ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ ଯଦି କରିବା, ତାହେଲେ କେତେ ଫେଡ଼ିଲେ ହେବ ନା 80 ଫେଡ଼ିଲେ 90ରୁ ଯାଇକି 10 ଡିଗ୍ରୀ ହେବ, ଗୁଣନ ଟ୍ୟାନ୍ 80 ଡିଗ୍ରୀ। ଇଏ ପ୍ରଥମ ଲାଇନ୍ ଗଲା। ଠିକ୍ ସେଭଳିଆ ଦ୍ୱିତୀୟ ଯୋଡ଼ାକୁ ଯଦି ଯିବା, ତାହେଲେ ଟ୍ୟାନ୍ 20 ଡିଗ୍ରୀ ଅଛି ମାନେ 90ରୁ 70 ଫେରିଲେ ଯାଇ 20। ତାହେଲେ 90 degree minus 70 degree is equal to 20 degree into ଆମର ଟ୍ୟାନ୍ 70। ଗୋଟେ କନଷ୍ଟାଣ୍ଟ ରଖିବା, ଗୋଟେ ଭାରିଏବଲ୍ କରିବା, ଅର୍ଥାତ୍ ଗୋଟାକୁ ଚେଞ୍ଜ କରିବା, ଗୋଟେ କନଷ୍ଟାଣ୍ଟ ଯେମିତି ଏମିତି ରହିବ। ଯଦି ଆଗକୁ ଦେଖିବା, ତାହେଲେ ଇଏ ଏମିତି ଟ୍ୟାନ୍ 30 ଅଛି, ତାହେଲେ 90 ମାଇନସ୍ 60 ଗଲେ ହେବ। ତାହେଲେ 90 degree minus 60 degree into tan 60 degree. Clear ଏତିକି? ତାପରେ ଦେଖିବା ଯଦି ଲାଷ୍ଟଟାକୁ, ତାହେଲେ ଆସିବ ଆମର କେତେ? ଟ୍ୟାନ୍ 90ରୁ କେତେ ଫେରିଲେ ହେବ ଆମର 40 ନା 90ରୁ 50 ଡିଗ୍ରୀ ଫେରିଲେ 40 ଇଣ୍ଟୁ ଟ୍ୟାନ୍ 50। ବର୍ତ୍ତମାନ ଦେଖ, tan 90 degree minus theta ସୂତ୍ର କ'ଣ ହେବ ଆମର ନା cot theta. Tan 90 degree minus theta is equal cot theta. ତାହେଲେ ଇଏ ଆସିବ ଆମର କ'ଣ? କଟ୍ 80 ଡିଗ୍ରୀ ଗୁଣନ ଏଠି ଅଛି କେତେ? ଟ୍ୟାନ୍ 80 ଡିଗ୍ରୀ। ବନ୍ଧନୀ ଦେଇଦେଲି। ସେକେଣ୍ଡ ଷ୍ଟେପକୁ ଯିବା। Tan 90 degree minus theta ପୁଣି ସେମିତି କ'ଣ ଆସିବ? କଟ୍ରେ ଆସିବ। ତାହେଲେ ଇଏ ହେଇଯିବ ଆମର କ'ଣ? କଟ୍ 70 ଡିଗ୍ରୀ ଗୁଣନ ଟ୍ୟାନ୍ 70 ଡିଗ୍ରୀ। ପୁନଶ୍ଚ ଯଦି ଆଗକୁ ଯିବା, ତାହେଲେ ଆମର କ'ଣ ଆସିବ? ଟ୍ୟାନ୍ 60। ଟ୍ୟାନ୍ 60 ଏଇଟା ଅଛି, ତେଣୁ ଇଏ ହେଇଯିବ ଆମର କଟ୍ରେ ପରିଣତ ହେଇଯିବ, cot 60 into tan 60। ଯଦି ଫୋର୍ଥଟାକୁ ଦେଖିବା, ତାହେଲେ ଫୋର୍ଥ ଆମର ଆସିବ କ'ଣ ନା ସେମିତି cot 50 into tan 50। Clear ଏତିକି ତ ପିଲାମାନେ? ତମକୁ ମନେ ଥିବ, ମୁଁ ତମକୁ ଯେଉଁ ପ୍ରଥମେ ସୂତ୍ର ବତେଇଥିଲି, ସେଥିରେ କହିଥିଲି ଯେ ଟ୍ୟାନ୍ ଥିଟା ସହିତ ଯଦି ଆମେ କଟ୍ ଥିଟାକୁ ଆମେ ଗୁଣିବା, ତାହେଲେ ଆମକୁ କେତେ ମିଳିବ ଆନ୍ସର ସବୁବେଳେ ନା 1 ମିଳିବ।
ତାହେଲେ ଏଠି ଦେଖ, ଥିଟାର ମୂଲ୍ୟ 80 ଅଛି, ଏଠି ବି 80 ଅଛି, ତାମାନେ ଥିଟାର ମୂଲ୍ୟ ସେମ୍ ଅଛି। ତାହେଲେ ଏଠି ବି ଯେମିତି ଥିଟା ଥିଟା ସେମ୍ ଥିଲା, ତାହେଲେ ଠିକ୍ ସେଇଭଳିଆ କଟ୍ ସହିତ ଟ୍ୟାନ୍ କ'ଣ ହେଇଛି? ଗୁଣନ ହେଇଛି। ତେଣୁ ୟାର ଆନ୍ସର କେତେ ଆସିବ? ଏକ ଆସିବ। ତାହେଲେ ପ୍ରତ୍ୟେକ ଜାଗାରେ ଆମର ଦେଖ ଗୁଣ ହେଇଛି, ତେଣୁ କ'ଣ ଆସିବ? ପ୍ରତ୍ୟେକ ଚାରିଟା ଜାଗା ଅଛି, ତେଣୁ ଚାରିଟା ଜାଗାରେ କେତେ ଆସିବ? ଏକ ଏକ ଆସିବ। ତାହେଲେ ଚାରି ଥର ଯଦି ଆମେ ଏକକୁ ଗୁଣିବା, ତାହେଲେ କେତେ ଆସିବ? ସେଇ ଏକ ଆସିବ। କାରଣ ଏକକୁ ଯଦି 100 ଥର ବି ତମେ ଗୁଣିବ, ତାହେଲେ କେତେ ଆସିବ ଆନ୍ସର? ଏକ ଆସିବ। କାରଣ ଏକ ହେଉଛି ଏମିତି ଗୋଟେ ସଂଖ୍ୟା, ତାକୁ ଯଦି ଆମେ ଯେତେ ଥର ଗୁଣିଲେ ବି ତାର ମୂଲ୍ୟ କେତେ ଆସିବ? ସେମ୍ ହିଁ ଆସିବ। ତାହେଲେ ସେ କହୁଥିଲା କ'ଣ ନା ଏଇଗୁଡ଼ାକୁ ପ୍ରମାଣ କରିକିନା ଦେଖେଇବ ଯେ ଯେମିତି କେତେ ବାହାରିବ? ଏକ ବାହାରିବ। ଠିକ୍ ଅଛି, ତାହେଲେ ବୁଝ। ତାହେଲେ ଏଠି ଆମର କ'ଣ ଆସିଲା ଭାରି ଆନ୍ସର? ଏକ ଆସିଲା। ତାହେଲେ ଲାଷ୍ଟରେ ବି ଆମର ଦରକାର ଥିଲା ଏକ। ତାହେଲେ ଇଏ ଆମର ପ୍ରମାଣ ହେଇଗଲା। ଲେଖିଦେବା ଆରାମସେ ଆମେ ଏଥର କ'ଣ? ପ୍ରୁଫ୍। କ୍ଲିୟର ଏତିକି? ତାହେଲେ ଟାଇପ୍ 1, type 2, type 3, type 4, ଚାରିଟାକ type ତମର କୋଶ୍ଚିନ୍ ସରିଗଲା। ୟାର ଅନୁଶୀଳନ ଯେଉଁ ଅଛି, ତାକୁ ଭଲ ଭାବରେ କରିଦେବ। ଆଶା କରୁଛି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଯାହା ବି ପଢ଼େଇଲି ଭଲସେ ବୁଝିଥିବ। ତ ପିଲାମାନେ, ବହୁତ ଟିକେ ଲେଟ୍ ହେଲା ଏଥର ମୋର ଭିଡ଼ିଓ ଆସିବାର ଅପଲୋଡ଼ ହେଲା, କାରଣ ଦେହ ଟିକେ ଖରାପ ଥିଲା। ତ ଜାଣିପାରୁଥିବ ଭିଡ଼ିଓରୁ ବି ସେତେ ଦେହ ଭଲ ନାହିଁ, କିନ୍ତୁ ଯେତିକି ବି ଅଛି ଆଜି ଚାଲ ଭଲ ଅଛି। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଭଲସେ ଦେଖ, ବାରମ୍ବାର ଆଗକୁ ପଛକୁ ରିପିଟ୍ କରିକି ଦେଖ। ଯେଉଁଟା ବୁଝି ନ ପାରୁଛ, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ ଆରାମସେ। ଲିଙ୍କ୍ ସବୁ ରହୁଛି, ଡେସ୍କ୍ରିପସନ୍ରେ ରହୁଛି, ତାର ନମ୍ବର ଫମ୍ବର ଯାହା ବି ଅଛି। ତ ସବୁଗୁଡ଼ାକ ଭିଡ଼ିଓକୁ ଭଲସେ ଦେଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର। ଧନ୍ୟବାଦ।